ଶିବାୟ। ମା ଚର୍ଚ୍ଚିକା ଯେଉଁ କାଉଡ଼ିଆ ସେବକ ସଂଘ ତରଫରୁ ପ୍ରତି ମାନେ ଯେଉଁ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଧୁମଧାମରେ କାଉଡ଼ିଆ ଭାଇମାନଙ୍କ ପାଇଁ କିଭଳି ସେବା ଯୋଗାଇ ଦେବା ପାଇଁ ସମସ୍ତେ ଯୁବଗୋଷ୍ଠୀ ପଳେଇ ଆସିଛନ୍ତି। ଆମେ ବାଙ୍କିରୁ ଆସିଅଛି। ଭୋଗଳା ଯେଉଁ ବାଲୁଙ୍କେଶ୍ୱର ମନ୍ଦିର ରହିଛି, ବାଲୁଙ୍କେଶ୍ୱର ମନ୍ଦିର ସାମ୍ନାରେ ଆମେ କାଉଡ଼ିଆ ସେବା କରିବା ପାଇଁ ସମସ୍ତେ ଯୁବଗୋଷ୍ଠୀ ଲାଗି ପଡ଼ିଛନ୍ତି। କିଭଳି ତାଙ୍କର ଯେଉଁ ଫାଷ୍ଟ ଏଡ଼୍ କଥା କହିବା, ସକାଳ ଖାଦ୍ୟ କଥା କହିବା, ଦ୍ୱିପହର ଖାଦ୍ୟ କଥା କହିବା, ସନ୍ଧ୍ୟାବେଳ ଖାଦ୍ୟ କଥା କହିବା, ରାତିରେ ମଧ୍ୟ ଖାଦ୍ୟ, ମନ୍ଦିର ପ୍ରାଙ୍ଗଣରେ ବସିବା ବ୍ୟବସ୍ଥା ମଧ୍ୟ କରାଯାଇଛି। ସେଥିପାଇଁ ସମସ୍ତ କାଉଡ଼ିଆ ଭାଇମାନଙ୍କୁ ଆମେ ଅନୁରୋଧ କରୁଛୁ, ସମସ୍ତେ ଆମକୁ ଆଶୀର୍ବାଦ ଦେଇ ଯିବା ପାଇଁ ଆମେ ସମସ୍ତ କାଉଡ଼ିଆ ଭାଇଙ୍କୁ ଅନୁରୋଧ କରୁଛୁ। 2000 ପ୍ଲସ୍ କାଉଡ଼ିଆଙ୍କ ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ପାଣିଠୁ ଧରି ଫାଷ୍ଟ ଏଡ଼୍ ପର୍ଯ୍ୟନ୍ତ ସବୁ ପ୍ରକାର ବ୍ୟବସ୍ଥା ରହିଛି। ସେମାନେ କିଭଳି ଭଲରେ ବସିକି ବିଶ୍ରାମ ନେଇକି ଯାଇପାରିବେ, ତ ସେଥିପାଇଁ ସମସ୍ତ ଆମର ସେ ଯେଉଁ ଯୁବକମାନଙ୍କ ତରଫରୁ ସବୁ ଠିକ୍ଠାକ୍ ସବୁ ରେଡ଼ି କରାଇ ରଖାଯାଇଛି। ନିଶ୍ଚିନ୍ତ 10 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି ଆମେ ସେବା ଯୋଗେଇଲୁଣୁ। 10 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି ଏହି ସେବା ଯୋଗେଇ ଚାଲିଛୁ। ଯେମିତି ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ପାଳନ କରାଯାଉଛି, କିଭଳି କାଉଡ଼ିଆ ଭାଇମାନେ ଭଲରେ ଅଛି ବିଶ୍ରାମ ନେଇ ଯାଇପାରିବେ।
ଭାଇ, ଆମେ ବାଘମାରି ଗୋଡ଼ିରୁ ଆସିଥିଲୁ। ହଁ, ବାଙ୍କି ମହାନଦୀରୁ ପାଣି ଉଠେଇଲୁ। ହଁ, ବହୁତ ଭଲ। ଆମେ ବି ଆମକୁ ନିଜକୁ ବହୁତ ହାଲିଆ ଲାଗୁଥିଲା, ଏବେ ଟିକେ ଭଲ ଲାଗୁଛି। ଯାହା ହଉ, ଏତେ ସବୁ ଯେଉଁ ଆୟୋଜନ କରାହେଇଛି, ସମସ୍ତଙ୍କୁ ଧନ୍ୟବାଦ। ମାନେ କାଉଡ଼ିଆ ଭାଇମାନେ ବହୁତ ଖୁସି ହେଉଛନ୍ତି। ଯେତେ ଯାହେଲେ ଏତେ ବାଟରୁ ଆସିକି ବର୍ଷାରେ ଏଇଠି ସେ ଟିକେ ବିଶ୍ରାମ ନେଇକି ଖାଇବା ବି ହେଇଛି। ମାନେ ଆପଣମାନଙ୍କ ଇଏ ତରଫରୁ ସମସ୍ତେ ବି ଖାଉଛନ୍ତି ଆଉ ବହୁତ ଖୁସି ଅନୁଭବ ଲାଗୁଛି।
ଓମ୍ ନମଃ ଶିବାୟ, ଓମ୍ ନମଃ ପାର୍ବତୀ ପତେ, ହର ହର ମହାଦେବ, ଜୟ ବାଲୁଙ୍କେଶ୍ୱର ମହାଦେବ କି ଜୟ। ଆଜି ବଡ଼ ପବିତ୍ର ଦିନ। ଆଜି ଏହି ରବିବାର ଦିନ, ଆସନ୍ତା ସୋମବାର ସଂକ୍ରାନ୍ତି ଆଉ ସେକେଣ୍ଡ ସୋମବାର, ସେଥିସକାଶେ ବହୁତ ବହୁତ ଭକ୍ତମାନେ, କାଉଡ଼ିଆମାନେ ଆସିକି ଏଇଠାରେ ବାଲୁଙ୍କେଶ୍ୱର ମହାଦେବଙ୍କ ପାଖରେ ଅଧ୍ୟାୟ ପଡ଼ି ଏଇଠୁ ପାଣି ନେଇ, ମହାନଦୀରୁ ପାଣି ଆଣି ଆମର ବିଭିନ୍ନ ମହାଦେବଙ୍କ ପାଖକୁ ଯାଇଥାନ୍ତି ପାଣି ଢାଳିବା ପାଇଁ। ଆଉ ଆମେ ଆମର ଭକ୍ତମାନେ, କିଛି ଶ୍ରଦ୍ଧାଳୁମାନେ ତାଙ୍କ ପାଇଁ ପ୍ରସାଦ ବଣ୍ଟନ ରଖି ସୁବିଧା ରଖିଛନ୍ତି। ଏଇଠି ପ୍ରସାଦ ପାଇକି ସେମାନେ କିଛି ସମୟ ବିଶ୍ରାମ ନେଇ, ପ୍ରଭୁ ବାଲୁଙ୍କେଶ୍ୱରଙ୍କ ପାଖରେ ବିଶ୍ରାମ ନେଇ, ଏଇଠାରୁ ପାଣି ଉଠେଇ ଆଉ ଭଗବାନଙ୍କ ପାଖରେ, ମହାଦେବଙ୍କ ପାଖରେ, ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ମହାପ୍ରଭୁ ଶ୍ରୀ ଶ୍ରୀ ମହାଦେବ, ଅନନ୍ତ କୋଟି ବ୍ରହ୍ମାଣ୍ଡର ଠାକୁର, ମହାନାୟକ ମହାପ୍ରଭୁ ଭୋଲେନାଥ, ତାଙ୍କ ମୁଣ୍ଡରେ ପାଣି ଢାଳିବା ପାଇଁ ଭକ୍ତମାନେ ଏଇଠାରୁ ଯାଇଥାନ୍ତି।
ଚିତ୍ତରଞ୍ଜନ ସାହୁ। ଆମର ବାଙ୍କିରୁ ଉଠେଇଲୁ, ଆମ ନୀଳକଣ୍ଠେଶ୍ୱର କୋକ୍ସିଂ। ମାନେ ସେବା ଠିକ୍ ଦେଇଛନ୍ତି, ଭଲ ସେବା ପାଇଛୁ ଆମେ କାଉଡ଼ିଆ ମାନେ। ଚାଲୁଛି, କାଉଡ଼ିଆ ମାନେ ବହୁତ ବହୁତ ଖୁସି ଆନନ୍ଦରେ ଇଏ କରୁଛନ୍ତି ଆଉ।
ହର ହର ମହାଦେବ। ଆଜି ପବିତ୍ର ଶ୍ରାବଣ ମାସର ରବିବାର, ଆଜି ତୃତୀୟ ରବିବାର। କାଲି ଯେଉଁ ଆମର କାଉଡ଼ିଆ ଭାଇମାନେ ଯାଉଛନ୍ତି, କାଲି ସେମାନେ ଜଳ ଲାଗି କରିବେ। ଆଜି ଆମର ଯେଉଁ ସେବାୟତଙ୍କ ତରଫରୁ ଏଠି ପ୍ରତିବର୍ଷ ସେବା ଯୋଗାଇ ଦିଆଯାଏ। ଏ ସେବା ଯୋଗାଇ ସମସ୍ତଙ୍କ ମନ ଖୁସି। ଆପଣମାନେ ଦେଖିପାରୁଥିବେ, ମୋ ପଛରେ ସୁଶୀଲ ଅଛି, ଦୀପା ଅଛି, ଆମ ଜୁବୁଲା ଅଛି, ସବୁ ଭାଇମାନେ ବି ଅଛନ୍ତି। ସମସ୍ତେ ତାଙ୍କର ସହଯୋଗ କରି ବହୁତ ଖୁସି ଏବଂ ଆନନ୍ଦିତ ହେଉଛନ୍ତି। ଆପଣ କାଉଡ଼ିଆ ଭାଇମାନଙ୍କୁ ଦେଖନ୍ତୁ, ସେମାନେ ବି ବହୁତ ଖୁସି ଆଉ ଆନନ୍ଦିତ ଅଛନ୍ତି। ଆମର ଏ ସେବା ବହୁ ବର୍ଷ ହେଲା ଏଇଠି ଚାଲିଛି। ଏଇ ଆମର ବାଲୁଙ୍କେଶ୍ୱର ଠାକୁରଙ୍କ ପାଖରେ ସବୁ ପ୍ରତିବର୍ଷ ତୃତୀୟ ରବିବାର ଦିନ ଆମର ଏଇଠି ପାଳି ଦିଆଯାଏ ଏବଂ ଆମେ ସମସ୍ତ ଭକ୍ତମାନଙ୍କୁ ତାଙ୍କର କେମିତି ମନୋବାଞ୍ଛା ପୂର୍ଣ୍ଣ ହେଉ, ଆମେ ମହାଦେବଙ୍କ ପାଖରେ ଏତିକି କାମନା କରୁଛୁ।